ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଚାଲିଛି ଆମ ସମସ୍ତଙ୍କର ଧର୍ମର ମାସ କାର୍ତ୍ତିକ ମାସ, ଆଉ ଆଜିଠାରୁ ହେଉଛି ପଞ୍ଚୁକ। ସେଥିପାଇଁ ସକାଳୁ ସକାଳୁ ଉଠି କାର୍ତ୍ତିକ ମାସର ପଞ୍ଚୁକରେ ମୁଁ ଗାଧେଇ ପାଧେଇ ଆରମ୍ଭ କରିଦେଇଥିଲି ଠାକୁର ପୂଜା। ଠାକୁର ପୂଜା ପରେ ମା ବୃନ୍ଦାବତୀଙ୍କ ପାଖରେ ଆରମ୍ଭ କରିଥିଲି ମୁର୍ଜ ପକେଇବା। ସମୟର ପରିଶ୍ରମ ଆଉ କଳାକୃତି ପରେ ମୁଁ ପକେଇଥିଲି ଏଇ ସହଜ ଆଉ ସୁନ୍ଦର ମୁର୍ଜଟି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ବୃନ୍ଦାବତୀଙ୍କ ପାଖରେ ମୁର୍ଜ ପକେଇ ସାରିଲା ପରେ ମୁଁ ପକେଇଥିଲି ଆମ ଠାକୁର ଘରେ ଗୋଟେ ଛୋଟ ଆଉ ସିମ୍ପଲ ମୁର୍ଜଟେ। କଥା ଅଛି, କାର୍ତ୍ତିକ ମାସର ପଞ୍ଚୁକରେ ବଗ ବଗୁଲି ବି ଆଇଁଷ ଛାଡ଼ିଛନ୍ତି। ଆପଣମାନେ ଆଇଁଷ ଛାଡ଼ିଛନ୍ତି କି ନାହିଁ? ସବୁଆଡ଼େ ମୁର୍ଜ ପକେଇ ସାରିଲା ପରେ ମନ୍ଦିରରେ ପହଞ୍ଚି ପ୍ରଥମେ ପ୍ରଣାମ ଜଣାଇଥିଲି ନନ୍ଦୀ ମହାରାଜଙ୍କୁ। ତାପରେ ପ୍ରଭୁ ଶଙ୍କର ଏବଂ ମା ଭଗବତୀଙ୍କର ପୂଜାର୍ଚ୍ଚନା କରି ଆମେମାନେ ପାଦୁକା ଧରି ଘରକୁ ଫେରିଥିଲୁ। ଯେହେତୁ ଘରେ ଆଜି ହବିଷ ହବ, ଫଟାଫଟ ଲାଗି ପଡ଼ିଥିଲୁ ଭୋଗ ପ୍ରସ୍ତୁତିରେ। ଘରେ ବନେଇଥିଲୁ ଅରୁଆ ଭାତ, ପାଣି କଖାରୁ, ସାରୁ, ମାଟି କଦଳୀ ଏବଂ ବିନା ହଳଦୀରେ ବନେଇଥିଲୁ ହବିଷ ଡାଲମା, ସାଙ୍ଗକୁ କୋଶଳା ଶାଗ ଭଜା ଏବଂ ଆମ୍ବୁଲ ଖଟା। ଆମେ ସମସ୍ତେ ମିଶି ଭୋଗକୁ ପାଣି ବୁଲେଇଥିଲୁ, ହବିଷର ମଜା ନେଇଥିଲୁ। ରହିଲୁ, ଜୟ ଜଗନ୍ନାଥ।